ପ୍ରେମିକକୁ ବିବାହ କରିବା ପାଇଁ ପାକିସ୍ତାନରୁ ଭାରତ ଆସିଛନ୍ତି ପ୍ରେମିକା। 45 ଦିନର ଭିସା ନେଇ ସେ ଆସିଛନ୍ତି। କରାଚି ନିବାସୀ ଯୁବତୀ ଜାଭେରିଆ ଖାନୁମ ନିଜ ସ୍ୱପ୍ନର ମଣିଷକୁ ବିବାହ କରିବା ପାଇଁ ସୀମା ପାର ହୋଇ ଚାଲି ଆସିଛନ୍ତି। ପଞ୍ଜାବର ଅଟାରୀ ସୀମାରେ ଖାତୁମ ପହଞ୍ଚିବା ପରେ ତାଙ୍କୁ ପ୍ରେମିକ ସମୀର ଖାଁ ଏବଂ ତାଙ୍କ ପରିବାର ପାଛୋଟି ନେଇଛନ୍ତି। ଢୋଲ ବଜାଇ ନାଚି ଗାଇ ଖାତୁମକୁ ସ୍ୱାଗତ କରିଛନ୍ତି। ପ୍ରେମୀ ଯୁଗଳ କହିଛନ୍ତି କି ଜାନୁଆରୀରେ ସେମାନେ ବିବାହ କରିବେ। 45 ଦିନ ଭିସାରେ ଆସିଥିବାରୁ ଏହି ସମୟସୀମା ଭିତରେ ଖାନୁମକୁ ବିବାହ କରିବେ ସମୀର। 2018ରେ କୋଲକାତା ବାସିନ୍ଦା ସମୀର ଜର୍ମାନୀରେ ପାଠ ପଢୁଥିବା ବେଳେ ଛୁଟିରେ ଘରକୁ ଆସିଥିଲେ। ଏହି ସମୟରେ ତାଙ୍କ ମାଙ୍କ ମୋବାଇଲରେ ଜାଭେରିଆ ଖାନୁମଙ୍କ ଫଟୋ ଦେଖିଥିଲେ। ଏହାପରେ ତାଙ୍କୁ ବିବାହ କରିବାକୁ ମାଙ୍କୁ କହିଥିଲେ। ମା ବହୁ ଖୋଜାଖୋଜି କରିବା ପରେ ଖାତୁମଙ୍କ ସହ ସମୀରଙ୍କର ଯୋଗାଯୋଗ ହୋଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହାରି ଭିତରେ କରୋନା ମହାମାରୀ ହେବାରୁ ବିବାହ ଘୁଞ୍ଚି ଘୁଞ୍ଚି ଚାଲିଥିଲା। 5 ବର୍ଷ ପରେ ଭିସା ମିଳିବାରୁ କରାଚିରୁ ଖାତୁମ ଆସିଛନ୍ତି ସମୀରଙ୍କୁ ବିବାହ କରିବା ପାଇଁ। ପୂର୍ବରୁ ଖାନୁମଙ୍କର ଭିସା ପୂର୍ବରୁ 3 ଥର ରିଜେକ୍ଟ ହୋଇସାରିଛି। ତେବେ ଏଥର ଭିସା ମିଳିଯାଇଥିଲା ଏବଂ ସେ ଖୁସି ଥିଲେ। ଭିସା ଦେଇଥିବାରୁ ଭାରତ ସରକାରଙ୍କୁ ଖାନୁମ ଧନ୍ୟବାଦ ବି ଜଣାଇଛନ୍ତି। ଖାନୁମ କହିଛନ୍ତି କି 5 ବର୍ଷ ପରେ ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି ଆଉ ସେ ବିବାହ କରିବାକୁ ଯାଉଛନ୍ତି। ସେହିପରି ସମୀର କହିଛନ୍ତି, ଏହି ବାହାଘର ପାଇଁ ତାଙ୍କ ମା ବହୁତ ଖୁସି ଅଛନ୍ତି। ବାହାଘରରେ ଯୋଗ ଦେବା ପାଇଁ ଦକ୍ଷିଣ ଆଫ୍ରିକା, ଜର୍ମାନୀରୁ ତାଙ୍କ ସାଙ୍ଗମାନେ ଆସିବେ।
बहुत खुशी हो रही है, मतलब ये बहुत अनएक्सपेक्टेड था और मैं ख़ास तौर पे इंडियन गवर्नमेंट और मकबूल अहमद साहब का बहुत शुक्रिया अदा करना चाहती हूँ। उनकी तरफ से बहुत मदद हुई है हमारी, तो आज हम यहाँ इंडिया में खड़े हैं।
कितने साल ये हुआ है आपका मेल? कितने साल?
हम लोग के रिश्ते को तो 5 साल हो गए, बात पक्की जैसे बड़ों में हो गई थी, बट कोशिशें कर रहे थे हम लोग सब कि वीज़ा लग जाए, बट हो नहीं पा रहा था, बट हो गया। तो अब
पहले कोशिश हुई कि फैमिली का वीजा लग सके।
आपको कितने कितने दिन का वीजा मिला आपको?
बिल्कुल। मुझे मिला है 45 डेज का।
आपको मेरे शक्ल से दिख रहा होगा मुझे कैसा लग रहा है। मैं खुश हूँ और शौक हूँ। मैं बहुत बहुत शुक्रिया करूंगा इंडियन गवर्नमेंट का, मकबूल जी का, जिन्होंने प्रोसेस में हेल्प की है। दोनों कंट्री ने हम लोग को मिलाने में बहुत हेल्प की है। और जब नीयत प्योर होती है तो कुछ बॉर्डर कोई चीज बीच में नहीं आती, तो वही हुआ है और आप एग्जाम्पल देख रहे हो सामने।
ରାଜନୀତିରେ।